ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ନିଶ୍ଚୟ ନିଶ୍ଚୟ କ୍ଲିକ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଟିକେ ଯିବା ଏକ୍ସୋ ମାର୍କେଟ, କାହିଁକିନା ଆମ କଲେଜ ପାଖାପାଖି ଗୋଟେ ମିନା ବଜାର ପଡ଼ିଛି। ଆଉ ଆମେ ସାଙ୍ଗମାନେ ସବୁ ମିଶି ଚାଲିଲୁ ଦେଖିବା ପାଇଁ। ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ଆଉ ଚାଲନ୍ତୁ ଦେଖିବା ଆଉ ସେଠି କ'ଣ ସବୁ ପଡ଼ିଛି ଆଉ କେମିତି କ'ଣ ସବୁ ଜିନିଷ ମିଳୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଏକ୍ସୋ ଷ୍ଟାଇଲ୍ ବଜାର। ଆଉ ସେ ଆମ କଲେଜ ପାଖାପାଖି ହିଁ ନିଜ ହସ୍ତଶିଳ୍ପ ଜିନିଷ ଏଠି ସବୁ ମିଳୁଛି। ଚାଲନ୍ତୁ ଦେଖିବା। ମୋ ଫ୍ରେଣ୍ଡସ୍ ମାନେ ହିଁ ସମସ୍ତେ ଆସିଛନ୍ତି ମୋ ସହିତ।
ଇଏ ବ୍ଲଗ କରିବ।
ଆନୁ ମୁଁ ଲଗେଇବି। ଏଇଟା କଣ ଦେଖୁନୁ? ଏଇଟା କଣ? ଏଇଟା କଣ?
କିଏ ନବ? ତୁ କୋଉଟା ନବୁ?
ଓ, ମୋ ଗୋଡ଼ ପଛରେ ହନି ଦେଖିଲାଣି। କେତେ ଇଣ୍ଟରେଷ୍ଟିଂ ଏଇଟା ନୁହଁ ଡବା, ସୋରିଷ ଫୋରିଷ ପଶେ।
ସୁନ୍ଦର ସୁନ୍ଦର ଜିନିଷ ସବୁ ଏଠି ବିକ୍ରି ହେଉଛି। ଗ୍ଲାସ୍, ପ୍ଲେଟ୍, ତା ସହିତ ବହୁତ ସୁନ୍ଦର ସୁନ୍ଦର ଛୋଟ ପିଲାଙ୍କ ଡ୍ରେସ୍ ଆଉ ଶାଢ଼ୀ ବହୁତ କମ୍ ରେଟ୍ରେ ହିଁ ଏଠି ସବୁ ମିଳୁଛି। ସେଲ୍ଫି ନେଉଛନ୍ତି, ସମସ୍ତେ ରେଡ଼ି ହେଉଛନ୍ତି। ଚାଲନ୍ତୁ ଏବେ ଟିକେ ଦେଖିବା ଆଚାର ଦୋକାନ, କେମିତି କ'ଣ ଆଚାର ଏଠି ବିକ୍ରି ହେଉଛି। ଆଉ ପାମ୍ପଡ଼ ବି ଦେଖନ୍ତୁ, ବହୁତ ପ୍ରକାରର ପାମ୍ପଡ଼ ଅଛି ଆଉ ଆଚାର ବି ବହୁତ ପ୍ରକାରର ଆଚାର ଅଛି। ମିଠା ଆଚାର, ଖଟା ଆଚାର, ରାଗ ଆଚାର, ଯାହା ବି ଆପଣ ଖୋଜିବେ ଏଠି ଥିଲା। ଆଉ ବହୁତ ଭଲ ବି ଲାଗୁଥିଲା ଆଚାର। ଦେଖନ୍ତୁ, ବହୁତ କମ୍ ରେଟ୍ର ଜିନିଷ ବି ଏଠି ବିକ୍ରି ହେଉଥିଲା, ଆପଣମାନେ ତ ଜାଣିଥିବେ। ଆଉ ମାର୍କେଟ ମାନେ ଏମିତି ମିନା ବଜାର ପଡ଼ିଲେ 5 ରୁପିସ୍ରୁ ଆରମ୍ଭ କରି ଥାଏ, ବହୁତ କମ୍ ପ୍ରାଇସ୍ରେ ହିଁ ସବୁ କିଛି ମିଳିଯାଏ। ଆଉ ତାପରେ ବି ଆମ କଲେଜ ପିଲା ହିଁ ବହୁତ କିଛି ଆସିଥିଲେ, କାହିଁକିନା କଲେଜ ପାଖାପାଖି ହିଁ ପଡ଼ିଥିଲା, ମାନେ କଲେଜ ପିଲା ହିଁ ଥିବେ। ତାପରେ ମାର୍କେଟ ମାନେ ଏକ୍ସୋ ବଜାର ବି ସରି ଆସିଲାଣି ଆଉ ଆଜି ଲାଷ୍ଟ ଥିଲା, ସବୁ ଆସିଥିଲେ। ଏମିତି ହିଁ ଥିଲା ମିନା ବଜାର ବୁଲିବା ଆଉ ସାଙ୍ଗମାନଙ୍କ ସହିତ କିଛି ମଜାମସ୍ତି ବି ହେଇଗଲା। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।